ପାଟଣାଗଡ଼ ବଣିକ ସଂଘ ପକ୍ଷରୁ ଶପଥ ଗ୍ରହଣ ଉତ୍ସବ ପାଳିତ। ପାଟଣାଗଡ଼ ବଣିକ ସଂଘ ତରଫରୁ ଶ୍ରୀକାନ୍ତ ପାତ୍ର ରାମପୁରସ୍ଥିତ ପାତ୍ର ଫାର୍ମ ହାଉସଠାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ନୂତନ କର୍ମକର୍ତ୍ତାମାନେ ଶପଥ ଗ୍ରହଣ କରିଥିଲେ। ପୁଣି ଥରେ ରାଜେଶ ମେହେରଙ୍କୁ ସଂଘର ସଭାପତି ପାଇଁ ମନୋନୀତ କରାଯାଇଥିବା ବେଳେ ପ୍ରଫୁଲ୍ଲ ମେହେର ସମ୍ପାଦକ ଭାବେ ବିବେଚିତ ହୋଇଛନ୍ତି। ଏହା ଅନେକ ସଂଘର କର୍ମକର୍ତ୍ତା ଶପଥ ପାଠ କରିଥିବା ବେଳେ ବରିଷ୍ଠ ଓକିଲ ସିଦ୍ଧାର୍ଥ ମିଶ୍ର ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ଆଗକୁ କେମିତି ଦୋକାନୀମାନେ ସୁବିଧା ସୁଯୋଗରେ ନିଜ ବ୍ୟବସାୟ କରିପାରିବେ ଏବଂ ସହରର ଟ୍ରାଫିକ୍ ସମସ୍ୟା କେମିତି ଦୂର ହେବ, ସେ ନେଇ ସଭାପତି କାମ କରିବେ ବୋଲି ମତ ଦେଇଛନ୍ତି। ସମସ୍ତ ଦୋକାନୀ ଏକାଠି ହୋଇଥିବାରୁ ସମସ୍ତେ ଆନନ୍ଦରେ ବଣଭୋଜି କରିଥିଲେ।
ଆମକୁ ଯେଉଁ ମନୋନୀତ କରିଛନ୍ ଆଉ ଥରେ ତାଙ୍କର ବିଶ୍ୱାସ ଭରସା ଦେଇକରି ଆମର ସଂଘ ସମସ୍ତ ସଦସ୍ୟ, ସେଇ ଅନୁସାରେ ଆମେ ତାଙ୍କର ଆଶା ଓ ଆକାଂକ୍ଷା ଯେ ପ୍ରକାର ଅଛି, ତାଙ୍କର ସୁଖ ସୁବିଧା, ତାଙ୍କର ଅସୁବିଧା କେନ୍ତା କରି ଆମେ ବିଭିନ୍ନ ଜାଗାରେ ଯାହା ଉପସ୍ଥାପନ କରିପାରମୁ, ସେଇ ବିଷୟରେ ଆମେ ସବୁବେଳେ ଚେଷ୍ଟା କରିଛୁ ଓ ଆଗକେ ଆମେ ଚେଷ୍ଟା କରମୁ ବୋଲି ମୋର ଆଶା ଭରସା ଅଛି।